ଜୟ ବୁଦ୍ଧେଶ୍ୱର ବାବା, ବୋଲବମ୍। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଶ୍ରାବଣ ମାସର ଚତୁର୍ଥ ସୋମବାର ଆମେ ବ୍ରାହ୍ମଣୀ ନଦୀ କୂଳରେ ଅଛୁ। ଶ୍ରାବଣ ଧାର ପାଇଁ ପାଣି ଢାଳୁଛୁ। ଆପଣମାନେ ଦେଖୁଥିବେ ଆଜି ଭିଡ଼ିଓ।
ଆଜି ଆମେ ଦି ଜଣ ଯାକ ଆସିଛୁ ପାଣି ଆଣିବା ପାଇଁ।
ଛୁଆଙ୍କୁ ଆଣିନୁ।
ଆସିଛି। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ନିହାତି ଭାବେ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ
ୟାର କଣ କେମିତି ବନ୍ଧା ହବ କି?
ପାଖରେ ଅଲ୍
ବୋଲବମ୍, ହର ହର ବମ୍, ବୁଦ୍ଧେଶ୍ୱର ବାବା। ଆମେ ବର୍ତ୍ତମାନ ଅଛି ବ୍ରାହ୍ମଣୀ କୂଳରେ।
ହଁ, ତମେ ଯେତେ ଥର ଆଣିପାରିବ, ଯେତେ ଥର ଆଣିବ ସେତେ ଥର ବୁଡ଼ିବାକୁ ପଡ଼ିବ।
ଆଉ ଥରେ ଆଣ, ଆଣିଲ ଥର।
ଏଇ ବାରମ୍ବାର କଣ, ବାରମ୍ବାର କଣ? ଥରେ ତ।
ଥର ହେଲା।
ମୁଣ୍ଡିଆ ମାରିଦିଅ।
ଏତିକି ନା ଆଉ?
ନା, ଏତିକି ମୁଣ୍ଡିଆ ମାରିଦିଅ।
ବାବା ରବିବାର ଆସିଲେ ବା।
ହଁ, ଶୁଭୁନି।
ତଥାପି ଦିଟା ପ୍ଲାଷ୍ଟିକ ଢାଳ ଚାରିଟା ଅଛି।
କେ ଜୀବନରେ ତାର ଷ୍ଟାର୍ଟିଂରୁ ଆଉ।
କଣ ଷ୍ଟାର୍ଟିଂ?
ଟିକେ ନା ନା, ଏଥିରେ ପାଣି ତ ପକେଇବେନି, ଖାଲି ଘିଅରେ ଗୋଳା ହବ। ନା ଦେ, ନା ଥାଉ।
ପାନ କି ଆଣିନ? ତମର ତ ଆଣିଛ।
କଣ କହୁଥିଲେ ଝିଅ? କଣ କହିଲୁ?
ସବୁ ଭକ୍ତ ବେଲପତ୍ର ଆଣିନାହାନ୍ତି, ତେଣୁ ସବୁ ଢାଳରେ ବେଲପତ୍ର ପୁରେଇବ ପୁରା। ନନା, ନନା, ବେଲପତ୍ର ସବୁ ଭକ୍ତ ଆଣିନାହାନ୍ତି। ତମେ ଲଗେଇ ପାରିବନି, ମୁଁ ଜାଣିଥିଲି। ମୁଁ କହୁଛି ଦେଖ।
ବେଲପତ୍ର ଚଢ଼ାନି। ବେଲପତ୍ର ଚଢ଼ୁନି ଠାକୁର।
ତାହେଲେ ବଢିଆ ଆସୁଛି।
ପଚା ହେଲାଣି ହେଲେ।
ବ୍ୟାକ୍ କ୍ୟାମେରା ତ କିଛି ଭଲ ଲାଗୁନି।
ବାବା କହିଲେ ଅସ୍ତ୍ର ଲଗେଇବା ପାଇଁ, ଆଉ କଣ କରିବ? ଆଉ
ଚଢ଼େଇ ଠାକୁର।
ଦେବି।
କାହାର ଅଛି ଢାଳ ଖପରା ଦଉନ। ଏଇଟା ନାହିଁ, ସେଇ
ଆମର ଯେତିକି ଫୁଲ ନା।
ଏଇଟା ଆମର ଧୋଇକି ହେଇଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ଟାଙ୍ଗି ସେଇ ଜରି ପଡି ଜରି।
ଷ୍ଟିଲ୍ ଫୁଲ ନେଇଯାଏ।
ଗୋଟେ ଚଢା ଟିକେ ଗୋଟେ।
ଆରେ ଫୁଲ।
ଏଇ ପୁଅ, ବେଲ।
ପାଣି ଦି ଦିଟା ନାଳ ପାର ହେଇକି କ'ଣ ପାଇଁ ରିକ୍ସ ନେଇକି ଯିବା କଥା କହିଲ? ଗୋଟେ ନାଳ ପାର ହେଇକି ଗଲେ, ପୁଣି ନାଳ ପାର ହେଇକି ଲୋକ ସେପଟକୁ ଗଲେ। ସେପଟଟା ଗଣ୍ଡଟା, ସେପଟଟା ଗଣ୍ଡଟା, ହଁ ବା, ସେପଟଟା ଗଣ୍ଡଟା ପୁରା ସମ୍ପୂର୍ଣ୍ଣ।
କୋଉ ଘରଟା?
ସେକଟା ଆଉ ଗୋଟେ ନଦୀ ଅଛି, ତିନିଟା ମୁହାଣ ହେଇଯାଇଛି। ଏଇ ଦେଖୁନ ଏକଟା।
କଣ ହେଇଛି? ଢାଳ ଧରିନ ପୁରେଇବ, ଏଇ ଧରିନ କିଛି ଢାଳିବ ନା ଆଉ କଣ?
କରୁছে।
କଣ ହେଇଛି? କଣ ହେଇଛି? ହଁ, ବାନ୍ଧ, ଚାଲ, ଢାଳ ଆଣ, ଢାଳ ଆଣ, ବାନ୍ଧ। ଏ ତୁ ଚନ୍ଦନ ନେଇଗଲୁ ଟିକେ। ଏ ବୋପା ମା, ଆକୁ ଦେ। ଆଉ ର। ଚନ୍ଦନ ଲଗେଇଛୁ ନାଇଁ ତ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ, ପାଣି ଦେଇ ସାରିଲେ ଦେଲେଣି ଯେ ପାଣି ପଳେଇ ଆସିଲେଣି। ମୋ ଅଣ୍ଟା କାଟିଲା, ମା ଚାଲିକି ଆସିପାରିଲେ ନାହିଁ।
ଜୟ ବୁଦ୍ଧେଶ୍ୱର ବାବା। ଆମେ ବର୍ତ୍ତମାନ ବୁଦ୍ଧେଶ୍ୱର ବାବା ଟିକେ ପାଣି ଢାଳି ସାରିଲୁଣୁ।
ଆଉ ଏବେ ଆମେ ଏବେ କରିସାରିଲୁଣି, ଘରକୁ ଯିବୁ।
ଏବେ ଆମେ ଘରକୁ ବାହାରୁଛୁ।
ଆଉ ଆମର ଏମିତି ଭିଡ଼ିଓ ଦେଖୁଥିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ଏଇ ବୋଲବମ୍, ହର ହର ବମ୍, ବୁଦ୍ଧେଶ୍ୱର ବାବା କି ଜୟ।
ଜୟ ଜଗନ୍ନାଥ, ଜୟ ବୋଲବମ୍।
ଆମ ଭୁବନର ବୁଦ୍ଧେଶ୍ୱର ମନ୍ଦିର।
ଏଇଲା ଆମ ଭୁବନର ବାବା ବୁଦ୍ଧେଶ୍ୱର ମନ୍ଦିର। ଏବେ ଦେଖନ୍ତୁ କାଉଡ଼ି ଭାଇମାନେ ପାଣି ବୋହି ଚାଲୁଛନ୍ତି।
ଯେତେବେଳେ ଆପଣଙ୍କ ଭାଗ୍ୟରେ ଥିବ, ଆସିକି ଦର୍ଶନ କରିକି ଯିବେ।
ଆମେ ଟିକେ ଦେଇକି ଆସିଲୁଣୁ, ଏବେ ଆମେ ଘରକୁ ଯିବୁ ଆଉ ଆମ ଝିଅମାନେ ଆସିବେ।
ପାଣି ଢାଳିଲୁଣୁ?
ଆଶିଷ ଭାଇଙ୍କ ପକ୍ଷରୁ ଏକ ସୁନ୍ଦର ଭଜନ ଜ୍ୟୋତିର ପରିବାର। ଭାଇମାନେ, ଯଦି ବାବାଙ୍କ ବାବାଙ୍କ ପାଖରେ ପାଇବା ମନେ ଗୋଟେ ଖୁସି ମନରେ।
ଜୟ।
ଧନ୍ୟବାଦ ଦର୍ଶକ।
ଏମିତି ଭକ୍ତିରେ ଭକ୍ତିରେ ଭାବରେ ଭାବରେ ବାବା ପାଣି ଢାଳିବା। ଜୟ ବାବା।
ଆଜି ଗୋଟେ ଆମେ ଭଜନ ଗାଇବା, ସମସ୍ତେ ନାଚିବା, କାହିଁକି ଆମେ ନାଚି ଆସୁଛୁ, କାହିଁକି ନା ଯୋଉ ପାଦର ଥକାପଣ ଅଛି, ନାଚିକିରି ଆହୁରି ଆମେ ଭରପୁର ହେଇଯିବା।
ଚାଲ। ଦେଖନ୍ତୁ କେତେ ଭକ୍ତ ଲାଇନରେ ସବୁ ଠିଆ ହେଇଛନ୍ତି। ହଜାର ହଜାର ଭକ୍ତ ଲାଇନରେ ଠିଆ ହେଇଛନ୍ତି। ଆଇ ଗୋଟେ ମୁଣ୍ଡିଆ ମାର, ଯା ଝିଅ, ସେପଟେ ଦର୍ଶନ କରି ଆସିବ, ଏପଟେ ଗଳି ଯା, ନାନା ସାଙ୍ଗରେ ଯା, କିଛି କାଦୁଅ ନାହିଁ, ଯା ଠାକୁର।